ମୋ ଉପରେ ଭରସା ରଖ ଆଉ ତୋ କନେକ୍ସନ। ଆମର ଏବେ ଗୋଟିଏ ଲକ୍ଷ୍ୟ, ଯେମିତି ବି ହଉ ଆମେ ଯାଇ ସେଇ ଘରେ ରହିବା। ମା, ମୁଁ ତୋର ଗୋଟିଏ ଝିଅକୁ ଜିତେଇବାକୁ କହିଥିଲି, ଦିଦି ଝିଅକୁ ଜିତେଇଦେଲୁ, ଦିଦି ଝିଅକୁ ଜିତେଇଦେଲୁ। ମା, ତତେ ମୁଁ ଯେତିକି କହିଥିଲି ସେତିକି ଦେଇଥାନ୍ତୁ। ମୁଁ ସେତିକି ପାଇଁ ହିଁ ଯୋଜନା କରିଥିଲି। ଏବେ କ'ଣ କରିବି? ତୁ ତ ମୋତେ ଡବଲ ଦେଇଦେଲୁ। ମୁଁ ଏତେ ସମ୍ଭାଳି ପାରିବି କି ନାହିଁ ଜାଣିନି।
ମା, ତମେ ଏତେ ଟେନସନ୍ କାହିଁକି ନେଉଛ? ବରଂ ତମକୁ ତ ଖୁସି ହେବା କଥା, କାହିଁକି ନା ତମର ଗୋଟେ ନୁହେଁ ଦି ଦିଟା ଝିଅଙ୍କର ସିଲେକ୍ସନ୍ ହେଇଯାଇଛି।
ମୁଁ ଖୁସି ଅଛି, ମୁଁ ଖୁସି ଅଛି।
ହେଲେ ମୋତେ କେମିତି ସିଲେକ୍ଟ କଲେ? ମୁଁ ତ ଅଡ଼ିସନ୍ ହିଁ ଦେଇନଥିଲି।
ହଁ, ସେଇଆ ତ, ତତେ ବୋଧେ ଭୁଲରେ ସିଲେକ୍ଟ କରିଦେଇଛନ୍ତି। ତୁ ତ ଆମର ପାର୍ଟିସିପେଟ୍ ବି କରିନଥିଲୁ।
ହଁ ମା, ତମେ ଠିକ୍ କହୁଛ। ସେମାନେ ମୋ ଅଜାଣତରେ ମୋ ଫଟୋ ନେଇଯାଇଥିବେ। ରିୟା ତ ବହୁତ ଭଲ ପରଫର୍ମାନ୍ସ କରିଥିଲା। ମୁଁ କାଲି ହିଁ ଯାଇକି ମୋ ନାଁ କ୍ୟାନସଲ୍ କରେଇ ଦେଇ ଆସିବି।
ନାଇଁ ନାଇଁ ଦିଦି, ପ୍ରଥମ ଥର ପାଇଁ ଆମେ ଦି ଜଣ ସାଙ୍ଗ ହେଇକି ଅଡ଼ିସନ୍ ପାଇଁ ଯିବା। ସତରେ ମୋତେ ବହୁତ ଭଲ ଲାଗିବ।
ତା ନାଁ ବଦଳରେ ଯଦି ତୋ ନାଁ କାଟିଦେବେ? ନାଇଁ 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 ନାଇଁ।
ସରି ମା, ତମେ ତ ଜାଣିଛ ଭଲ କରି ମୁଁ ଏସବୁ ଜାଣିଶୁଣି କରିନି। ମୁଁ ତ ଖାଲି ରିୟାକୁ ପୋଜ୍ ଶିଖଉଥିଲି।
ମୁଁ ଜାଣିଛି, କିନ୍ତୁ ସେମାନେ ତତେ କାହିଁକି ବାଛିଲେ? କିଛି ତ କାରଣ ଥିବ।
ମୋତେ ଲାଗୁଛି ଦି ତ ସିଦ୍ଙ୍କ ଜିମ୍କୁ ଯାଉଛି ଆଉ ତାଙ୍କ ମାଆଙ୍କୁ ଟ୍ରେନ୍ ବି କରାଉଛି। ହୁଏତ ତାଙ୍କ ପରିବାର ସହ କିଛି କନେକ୍ସନ୍ ଗଢ଼ି ଉଠିଥିବ।
ହଁ, ଠିକ୍ କହିଛୁ, କନେକ୍ସନ୍।
ହେଲେ ଆଜି ଯାହା ହେଇଛି ସେ ଘରେ, ସେଥିରେ ସବୁ କନେକ୍ସନ୍ କଟିଯାଇଛି ଆଉ ମୋ ଉପରୁ ତାଙ୍କ ସବୁ ଭରସା ତୁଟି ଯାଇଥିବ।
ସୋ what? ଭରସା ତିଆରି କରିବାକୁ ପଡ଼ିବ। ଆମେ ତିଆରି କରିବା। ମୋ ଉପରେ ଭରସା ରଖ ଆଉ ତୋ କନେକ୍ସନ୍। ଆମର ଏବେ ଗୋଟିଏ ଲକ୍ଷ୍ୟ, ଯେମିତି ବି ହଉ ଆମେ ଯାଇ ସେଇ ଘରେ ରହିବା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।